ଚାଷୀଙ୍କ ଜୀବନ ନେଉଛି ସ୍କ୍ରବ ଟାଇଫସ କୀଟ। କଣ ଏହି ସ୍କ୍ରବ ଟାଇଫସ କୀଟ? ଚାଷୀଙ୍କ ପାଇଁ ବାଜିଲାଣି ସତର୍କ ଘଣ୍ଟି। ସ୍କ୍ରବ ଟାଇଫସ ସଂକ୍ରମଣରେ ଯାଉଛି ଜୀବନ। ଦିନକୁ ଦିନ ନାନା ସଂକ୍ରମଣ ପାଇଁ ଜୀବନ ଯାଉଛି। ଛୋଟ ଛୋଟ କୀଟ ଏବେ ମାରାତ୍ମକ ସାଜୁଛନ୍ତି। କୀଟ କାମୁଡ଼ା ଏବେ ସାଂଘାତିକ ହେବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଏବେ ଏହି ସଂକ୍ରମଣକୁ ନେଇ ଭୟର ବାତାବରଣ ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ସଂକ୍ରମଣ ବଢ଼ୁଥିବା ବେଳେ ଚାଷୀଙ୍କ ଜୀବନ ମଧ୍ୟ ଯାଉଛି। ଏଥିରେ ଆକ୍ରାନ୍ତ ହୋଇ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ବଡ଼ଗାଁ ବ୍ଲକ ସଲେପାଲିର କୈଳାସ ସାହୁ। କିଛିଦିନ ତଳେ କୈଳାସ ନିଜ ଜମିରେ କାମ କରୁଥିବା ବେଳେ ସ୍କ୍ରବ ଟାଇଫସ କୀଟ କାମୁଡ଼ାର ଶିକାର ହୋଇଥିଲେ। ଏହାକୁ ସାଧାରଣ କଥା ଭାବି ସେ ଧ୍ୟାନ ଦେଇନଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବଡ଼ଗାଁ ଡାକ୍ତରଖାନା, ତାପରେ ସୁନ୍ଦରଗଡ଼ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷାରୁ ସ୍କ୍ରବ ଟାଇଫସ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ ଜଣାପଡ଼ିଛି।
ତାମାନେ ଖେତ ଯାଇଥିଲା ବୋଲେ ତାହାକେ କିଛି ଗୋଟେ ପୋକ ଚାବିଦେଲା। ହେଲେ ଆମେ ସେଟା ଜାନି ନି ପାରଲୁ, କିଛି ଗୋଟେ ଏନ୍ତା ଛୋଟିଆ ନର୍ମାଲ ପୋକ ଥିବା ବୋଲିକିରି ଜାଣିଲୁ। ଆଉ ତାର ବାଦେ ଦେହ ଗୋଟେ ହାତ ଦୁଖାଲା, ଜର ଧରଲା। ତାର ବାଦେ ଏଇଟା ଆମେ ମେଡିକାଲ ନେଲୁ। ପହିଲ ନେଲୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ସମ୍ବଲପୁର ବିକାଶ ନେଲୁ ବୋଲି ସେନେ ଜଣା ପଡ଼ଲା ଯେ ସ୍କ୍ରବ ଟାଇଫସ୍ ବୋଲିକିରି। ସେନେ 10 ଦିନ ରହିଲୁ ବାଦ ତାର ବାଦେ ଆମେ ପଲେଇ ଆସିଲୁ ରାଉରକେଲା ଜେପି ହସ୍ପିଟାଲ।
ଜେପି ହସ୍ପିଟାଲ କାଣା ହେଲା?
ଜେପି ହସ୍ପିଟାଲ ହେଇ ଟ୍ରିଟମେଣ୍ଟ ଚଲଲା, ତାର ବାଦେ ତାଙ୍କର ଡେଥ୍ ହେଇଗଲା।
ଠିକ୍ ଅଛି।
ଥିଲା। ହଁ, ସାଲେପାଲି ଗାଁର ଗୋଟେ ଚାଷୀ ଥିଲା ଆଜ୍ଞା। ତ ସେ ଚାଷ କରୁଛେ, ଖେତକେ ଯାଇଥିଲା, ସେଥିରେ ଗୋଟେ ପୋକ ଚାବି ଦେଲା। ସେ ଜାନି ନି ପାରିଲା ସେଟା। ତାକେ ଟିକେ ଜର ହେଲା ବେଲେ ଆମେ ବଡ଼ଗାଁ ପହିଲେ ହସ୍ପିଟାଲ ନେଇଥିଲୁ, ତାରପରେ ସୁନ୍ଦରଗଡ଼ ନିଆ ହେଲା। ସେନେ ବି କାମ ନେଇଦେଲା। ତାକେ ସମ୍ବଲପୁର ଘରୋଇ ହସ୍ପିଟାଲକୁ ଟିକେ ନିଆ ହେଇଥିଲା। ସେନେ ଡକ୍ଟର ସ୍କ୍ରବ ଟାଇଫସ ପୋକ ଚାବିଛେ ବୋଲିକିରି ସେ ରିପୋର୍ଟ ଦେଲେ। ଆଉ ସେନେ ଭେଣ୍ଟିଲେଟରରେ 8ରୁ 10 ଦିନ ରଖା ହେଲା। ତାପରେ ସେନେ କିଛି କାମ ନେଇ ଦେଲା ବେଲେ ଫେର ଆନିକିରି ରାଉରକେଲାରେ ଗୋଟେ ଘରୋଇ ହସ୍ପିଟାଲରେ ଆଡମିଟ୍ କରାହେଲା। ଆଉ ଇନେ 3-4 ଦିନ ହେଲା ପରେ ଡକ୍ଟର ମୃତ ଘୋଷଣା କଲେ।
ବୋଲେ ଆପଣ ଏখানে କାଣା ଚାହୁଁଛନ୍ ଏବେ?
ଆଜ୍ଞା, ସରକାର କିଛି ସାହାଯ୍ୟ ମିଳିଲେ ପରିବାରଟା ଉପକୃତ ହେତେ।
ଠିକ୍ ଅଛି।
ସୁନ୍ଦରଗଡ଼ରୁ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।